ପବିତ୍ର ଅକ୍ଷୟ ତୃତୀୟାରେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ଗତକାଲି ରଥଖଳାରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଇଥିଲା। ପୂଜାପଣ୍ଡା ସେବାୟତମାନେ ରଥଖଳାରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରିଛନ୍ତି। ଏହାପରେ ଆଜିଠୁ ବିଧିବଦ୍ଧ ଭାବେ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆରମ୍ଭ ହୋଇଛି ରଥ ଖଳାରେ ରଥ କାଠ ଚିରଟର କାର୍ଯ୍ୟ। କାରଣ ଆଜି ପ୍ରଥମ ଦିବସରେ ମହାପ୍ରଭୁଙ୍କର ତିନି ରଥ ପାଇଁ ଏବେ ତୁମ୍ବ କଟା ଚାଲିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ବିଜୟ ମହାପାତ୍ର। ସିଧାସଳଖ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ପ୍ରଥମ ଦିବସ, କାରଣ ମହାପ୍ରଭୁଙ୍କର ଚାହୁଁ ଚାହୁଁ ପୁଣି ଘୋଷଯାତ୍ରା ଆସିଗଲା ଏବଂ ଆଜି ପ୍ରଥମ ଦିବସରେ ଗତକାଲି ମହାପ୍ରଭୁଙ୍କର ଅନୁକୂଳ କରାଯାଇଥିଲା, ଆପଣମାନେ ଶାଢ଼ୀ ବନ୍ଧେଇଥିଲେ ଏବଂ ଯେଉଁ ଗୁରୁଦାୟିତ୍ୱ ଆପଣଙ୍କୁ ବର୍ତ୍ତମାନ ମହାପ୍ରଭୁଙ୍କର ଆସିଗଲା, ସେ ଗୁରୁଦାୟିତ୍ୱରେ ଆଜି ପ୍ରଥମ ଦିବସରେ କ'ଣ କାର୍ଯ୍ୟ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏ ମହାପ୍ରଭୁଙ୍କ ରଥ କାର୍ଯ୍ୟ ଆମେମାନେ କରିଆସୁଅଛୁ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପ୍ରଭୁଙ୍କର ରଥ କାର୍ଯ୍ୟ ଆଜ୍ଞାମାଳ ଆସିଲା ପରେ ଅନୁକୂଳ ହେଇଥିଲା, ଶୁଭ ଦିଆହେଲା। ଶୁଭ ଦେଲା ପରେ ଆଜି କାର୍ଯ୍ୟାରମ୍ଭର ପ୍ରଥମ ଦିବସ। ଆଜି ବର୍ତ୍ତମାନ କରତି ସେବକମାନେ ଆମକୁ କାଠ କାଟିକି ଦେଉଛନ୍ତି। ଆମେ ଯେଉଁ କାଠରେ କାଲି ଅନୁକୂଳ କରି ଚିହ୍ନ ଦେଇଥିଲୁ ରଥଖଳାରେ, ସେ କାଠ ବର୍ତ୍ତମାନ କଟା ଚାଲିଛି। ମହାପ୍ରଭୁଙ୍କ ବାଡ଼ କାଠ, ବଡ଼ ବାଡ଼ କାଠ ପ୍ରଥମେ କଟା ସାରିଲାଣି, ଗୋଟେ ଗୋଟେ ତୁମ୍ବ ବାହାରି ସାରିଲାଣି, ସେମାନେ କାଟିକି ଦେଇ ସାରିଲେଣି। ତାପରେ ମହାପ୍ରଭୁଙ୍କ ବାଡ଼ କାଠ କାଟିବେ, ତାପରେ ସୁଭଦ୍ରାଙ୍କ ମଝି ବାଡ଼ କାଠ କାଟି ସାରିଲା ପରେ, ଯେହେତୁ ଆଜି ପ୍ରଥମ ଦିନ, ତିନି ବାଡ଼ର କାଠ କଟାଇ ସାରିଲା ପରେ ପ୍ରଭୁଙ୍କର କାର୍ଯ୍ୟ ଅନୁକୂଳ କରାଯିବ। ସେଥିପାଇଁ ଆମେମାନେ ସମସ୍ତେ ଆଜି ସକାଳୁ ଆସିକିରି ଅଛୁ ଏଠି, ରଥଖଳାରେ ଉପସ୍ଥିତ ଅଛୁ। ପ୍ରଭୁଙ୍କ କାର୍ଯ୍ୟ ଯେମିତି ଆମେ ସବୁ ବର୍ଷ କରୁଛୁ, ଆଶା କରି ଚଳିତ ବର୍ଷ ମଧ୍ୟ ସେମିତି ପ୍ରଭୁ ତାଙ୍କ କାର୍ଯ୍ୟକୁ ନିଜେ ସୁରୁଖୁରୁରେ ଚଳେଇ ନେବେ।
ତ ୟାରି ଭିତରେ ଗୋଟିଏ କଥା କହିବା, ଆଗକୁ ଯେଉଁ ନିଷ୍ଠା, ଆଗକୁ ଯେଉଁ ଆପଣଙ୍କର ହବିଷାନ୍ନ, ଆଗକୁ ଯେଉଁ ମାନେ ପର୍ଯ୍ୟାୟକ୍ରମେ କାର୍ଯ୍ୟ ରହିବ, ସେ କାର୍ଯ୍ୟ କେବେ କିଭଳି ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ କରିଥାନ୍ତି ଆପଣ?
ପ୍ରତ୍ୟେକ ବର୍ଷ ଆମେ ଯେଉଁଭଳି ଭାବେ କରିଥାଉ ଆଜ୍ଞା, ଆମେ ଏଇ ବର୍ଷ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ କରିବୁ। ସବୁ ପ୍ରଭୁଙ୍କ କୃପା। ଆମେ ଏ କାମ ନିଜେ କରୁନାହୁଁ, ଆମେ ସବୁବେଳେ ଭାବୁ ସେ କଥା, ପ୍ରଭୁ ତାଙ୍କ କାମ ନିଜେ କରନ୍ତି। ନଚେତ୍ ଯେତେ ଝଡ଼, ଯେତେ ବର୍ଷା, ଯେତେ ଖରା, ଯେତେ ଜୋରରେ ଯାହା ହଉ ପଛକେ, ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଦିନରେ ରଥ କାର୍ଯ୍ୟ ଆରମ୍ଭ ହେଇକି ନିର୍ଦ୍ଦିଷ୍ଟ ଦିନରେ ସରିଯିବ। ଯାହା ବାଧାବିଘ୍ନ ପ୍ରଭୁ ସିଏ ତାଙ୍କର ନିଜେ ନିଜେ ସୁଚାରୁ ରୂପେ ତାଙ୍କ ରଥ ତିନିଟାକ ସେ ନିଜେ କିଭଳି ଭାବେ ଠିଆ କରିଦିଅନ୍ତି, ଆମେ ବିଶ୍ୱାସ କରୁନି ସତେ କି କାମ ସରିବ ପ୍ରଭୁଙ୍କର, ଆଉ ପ୍ରଭୁ ତାଙ୍କ କାମ କରୁଛନ୍ତି, କରିଦେବେ। ଏଇଭଳି ଭାବନା ଆମ ମନରେ ଥାଏ ଏବଂ ବହୁତ ସତର୍କତାର ସହ ଆମେ ପ୍ରଭୁଙ୍କର କାର୍ଯ୍ୟ କରିଥାଉ। ଚଳିତ ବର୍ଷ ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେମିତି ଆଗାମୀ ବର୍ଷ ମାନେ ବିଗତ ବର୍ଷମାନଙ୍କରେ ଆପଣ ରଥ କାର୍ଯ୍ୟ କରିଦେଇଛନ୍ତି, ବର୍ତ୍ତମାନ ସେଇଭଳି ଭାବରେ ଆପଣଙ୍କ ରଥ ଆପଣ ହିଁ ନିଜେ ପ୍ରଭୁ ତିଆରି କରନ୍ତୁ, ଆମେ ନିମିତ୍ତ ମାତ୍ର।
ନିମିତ୍ତ ଇଏ ହେଉଛନ୍ତି ସେଇ ସମର୍ପିତ ମନୋଭାବର କଥା। କାରଣ ବିଶ୍ୱକର୍ମାଙ୍କର ହାତର ଯେଉଁ ଠକ୍ ଠକ୍ ଶବ୍ଦ, ଇଏ କେବଳ ଶବ୍ଦ ସିନା ଶୁଭେ, କିନ୍ତୁ କାମ କରନ୍ତି ସେଇ ମହାପ୍ରଭୁ ନିଜେ ସ୍ୱୟଂ। କାରଣ ଇଏ ହେଉଛି ଏକ ସମର୍ପଣର ଯାତ୍ରା, ଇଏ ହେଉଛି ଏକ ସମନ୍ୱୟର ଯାତ୍ରା। ଏ ଯାତ୍ରାର ଶୁଭାରମ୍ଭ ଆଜି ଆରମ୍ଭ ହୋଇଛି ଏକ ରଥ ନିର୍ମାଣର କାର୍ଯ୍ୟ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି କରତି ସେବକ, ଯିଏକି ପ୍ରଥମ କରତର ସ୍ପର୍ଶ ଦେଇଛନ୍ତି ଇଏ ତାଙ୍କର ଏଇ କାଠର ଯେଉଁ ଫାଶୀ କାଠରେ ତୁମ୍ବ କାଟିବାରେ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ ଆପଣ, କିଭଳି ଭାବରେ ଆଜି କାଠ କଟା ଚାଲିଛି ଏବଂ କେତୋଟି ତୁମ୍ବ ପ୍ରଥମ ପର୍ଯ୍ୟାୟରେ ଆପଣ କାଟିବେ?
ଜୟ ଜଗନ୍ନାଥ ପ୍ରଭୁ। ଆମେ ସବୁବେଳେ ପ୍ରଭୁଙ୍କ ସେବା ପାଇଁ ସମର୍ପିତ ବା ତତ୍ପରତା ଥାଉ। ଆଉ ପୁଣି ଆମକୁ ଆଜି ଆମକୁ ସେବା ମିଳିଛି, ଦାୟିତ୍ୱ ମିଳିଛି, କାମ କରିବାକୁ ସୁଯୋଗ ମିଳିଛି, ସମୟ ମିଳିଛି। ତେଣୁକରି ଆମେ ଆଜି ସକାଳୁ ବହୁତ ସକାଳୁ ଚେଷ୍ଟା କରିଛୁ, ଆଉ ତଥାପି ତା ଦେହରେ ମଧ୍ୟ ଚେଷ୍ଟାରେ କିଛି ପାରିଯାଇଛୁ। ଆଉ ପ୍ରଭୁଙ୍କ ଦୟାରୁ ଗୋଟିଏ ତୁମ୍ଭ ଆମେ କାଟିଛୁ, ଆଉ ଗୋଟେ ତୁମ୍ଭ ପାଇଁ ପ୍ରସ୍ତୁତ ଚଲେଇଛୁ। ତାପରେ ପୁଣି ଦେବଦଳନ ରଥ ପାଇଁ ପ୍ରସ୍ତୁତି ହେବ। ଏମିତି ହେଇକି ଆମେ ପ୍ରତ୍ୟେକ କାମ ଏଇ ତିନି ପର୍ଯ୍ୟାୟରେ କାମ କରୁ। ତେଣୁକରି ଏଇଭଳି ଭାବରେ ଆଜି କାମ ଅନୁସାରେ ତିନୋଟି ତୁମ୍ଭ ବାହାରିଲେ ତିନି ମୁଖ୍ୟ ମହାରଣାଙ୍କୁ ଦେବି, ଦେଲେ ସେମାନେ ତାଙ୍କର ପୁଣି ଅନୁକୂଳ କାମ ଆରମ୍ଭ କରିବେ। ଆମେ ବହୁତ ଚେଷ୍ଟା ଆଉ ପ୍ରଚେଷ୍ଟାରେ କରୁଛୁ, ଆଉ ପ୍ରଭୁଙ୍କ ଦୟା ଥିଲେ ମୁଁ ବହୁତ ଶୀଘ୍ର ତୁମ୍ଭ କାଟି ଦେଇପାରିବି ବୋଲି ଭାବୁଛି।
ଇଏ ହେଉଛି ସେ ସେବକଙ୍କର ନିଷ୍ଠାର କଥା। କାରଣ ଯେଉଁ ନମ୍ରତାର ଭାଷା ଆପେ ଆପେ କଣ୍ଠକୁ ଚାଲି ଆସେ, ସିଏ ହେଉଛି ତାଙ୍କ ପ୍ରତି ସମର୍ପିତ ମନୋଭାବର କଥା। କାରଣ ଇଏ ଯାତ୍ରା, ଇଏ ଆରମ୍ଭ, ଇଏ କାର୍ଯ୍ୟ, ଇଏ ରଥ ନିର୍ମାଣ, ଇଏ ହେଉଛି ଏକ ସମନ୍ୱୟର କାର୍ଯ୍ୟ, ଇଏ ହେଉଛି ଏକ ସମନ୍ୱୟର କାର୍ଯ୍ୟ, ଇଏ ଏକ ସମର୍ପଣର କାର୍ଯ୍ୟ। ଆଉ ଏ କାର୍ଯ୍ୟ ଭିତରେ ସମସ୍ତ ସେବକମାନେ ଡୁବି ଯାଇଥାନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆସେ ଯେ କାର୍ଯ୍ୟ ଆମେ କରୁନାହୁଁ, ଆମେ ମାତ୍ର ନିମିତ୍ତ। କାରଣ କାର୍ଯ୍ୟ କରେଇବା ଠାକୁର ହେଉଛନ୍ତି ସେ ବିଶ୍ୱ ନିୟନ୍ତା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।